ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିବା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିସାରିଲାଣି। 24 ବର୍ଷର ଶାସନ ସମୟରେ ସେ ଅନେକ ନେତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ହେଲେ କେବେ ଅରବିନ୍ଦଙ୍କୁ ନିଲମ୍ବନ ପରେ ଯେଉଁ ପ୍ରତିକ୍ରିୟା ଓ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଦେଖିବାକୁ ମିଳିନଥିଲା। ଆଉ ଏହି ପରିସ୍ଥିତି କାରଣରୁ ପ୍ରଥମ ଥର ପାଇଁ ନବୀନଙ୍କୁ ନବୀନ ନିବାସ ବାରଣ୍ଡାକୁ ଆସି କାହିଁକି ନିଲମ୍ବନ କରାଗଲା, ତାର ସ୍ପଷ୍ଟ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ହେଲେ ଏବେ ଆହୁରି ବଡ଼ ଅଡ଼ୁଆ ସୃଷ୍ଟି ହୋଇଛି, କାରଣ ଅରବିନ୍ଦ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ବିତର୍କକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ଦଳକୁ। ପ୍ରଥମେ ଅରବିନ୍ଦଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଗଲା ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଲା। ଦସ୍ତଖତ କରିଥିଲେ ସଭାପତି ନବୀନ ପଟ୍ଟନାୟକ। ତାପରେ କିଛି ନେତା କହିଲେ ସେ ବିଶ୍ୱାସଘାତ କରିଛନ୍ତି। ଏତିକିରେ ସରିଲା ନାହିଁ, ପୁଣି କୁହାଗଲା ମିଡ୍ ଡେ ଅପରେସନ କରୁଥିଲେ ଅରବିନ୍ଦ। ଆଉ ବୁଧବାର ନବୀନ ପଟ୍ଟନାୟକ କହିଲେ କି ନିଜ ନିର୍ବାଚନ ମଣ୍ଡଳୀରେ ସେ ଭଲ କାମ କରୁନଥିଲେ, ତେଣୁ ତାଙ୍କୁ ନିଲମ୍ବନ କରାଗଲା। ଏହା ବଡ଼ ହାସ୍ୟାସ୍ପଦ କଥା ହେଲା। ତେବେ ସବୁଠୁ ବଡ଼ ହାସ୍ୟାସ୍ପଦ କଥା ହେଲା, ଏବେ ଖୋଲାଖୋଲି ମୁହାଁମୁହିଁ ହେବାକୁ ଆଗେଇ ଆସିଛନ୍ତି ଅରବିନ୍ଦ। କହିଛନ୍ତି ଯେ ମୋ ନାଁରେ ଅଭିଯୋଗ ଏମିତି ଅଛି ନା ଆଉ କିଛି ଅଛି, ମୁଁ ଜାଣିବା ଦରକାର। ନବୀନ ବାବୁଙ୍କୁ କିଏ କ'ଣ ତଥ୍ୟ ଦେଉଛି ତାହା ମୁଁ ଜାଣିନି, ହେଲେ ପାଟକୁରାବାସୀଙ୍କ ସମର୍ଥନ ମୋ ସହ ରହିଛି। ମୁଁ ଯଦି କୌଣସି ଭୁଲ କରିଛି, ତେବେ ଗଣମାଧ୍ୟମ ସାମ୍ନାରେ ଖୋଲା ବିତର୍କକୁ ଆସିବା ପାଇଁ ଚ୍ୟାଲେଞ୍ଜ ଦେଉଛି। ପୂର୍ବରୁ ଅରବିନ୍ଦ କହିଥିଲେ, ନିଲମ୍ବନ ପ୍ରସଙ୍ଗରେ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବୁଧବାର ନବୀନ ବାବୁ ବାହାରକୁ ଆସି କହିବା ପରେ ତାଙ୍କୁ ଆଉ ଭେଟିବାର କୌଣସି ଆବଶ୍ୟକତା ନାହିଁ। ନିଲମ୍ବନ ପ୍ରସଙ୍ଗରେ ବାପା ବିଜୟ ମହାପାତ୍ରଙ୍କ ନାମ ସାମ୍ନାକୁ ଆସୁଥିବା ନେଇ କ୍ଷୁବ୍ଧ ହୋଇଛନ୍ତି ଅରବିନ୍ଦ। ସେ କହିଛନ୍ତି ଯେ ରାଜନୀତିରେ ବାପା ତାଙ୍କ ବାଟରେ, ମୁଁ ମୋ ବାଟରେ, ଅଯଥା ବାପାଙ୍କୁ ଟଣା ନଯାଉ। ଗତ ଡିସେମ୍ବର ମାସରେ ବିଧାନସଭା ଅଧିବେଶନ ସମୟରେ ନବୀନ ବାବୁଙ୍କୁ ମୁଁ ଭେଟିଥିଲି। ଗତ ଡିସେମ୍ବର ମାସରେ ବିଧାନସଭା ଅଧିବେଶନ ସମୟରେ ନବୀନ ବାବୁଙ୍କୁ ମୁଁ ଭେଟିଥିଲି। ସେ ମୋତେ ପଚାରିଥିଲେ, ବାପା କିପରି ଅଛନ୍ତି, କାହିଁକି ସେତେବେଳେ ତ ନବୀନ ବାବୁ ମୋତେ କିଛି କହିନଥିଲେ। ସେ ଆଉ ଏକ ବଡ଼ ପ୍ରଶ୍ନ କରିଛନ୍ତି, ପଚାରିଛନ୍ତି, ମୁଁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀଙ୍କୁ ହରାଇଲି ବୋଲି କୁହାଯାଉଛି। ଯଦି ଏହା ସତ, ତେବେ ରାଜ୍ୟରେ ବାକି 20ଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ବିଜେଡି ପ୍ରାର୍ଥୀଙ୍କୁ କିଏ ହରାଇଲେ? ମହାକାଳପଡ଼ାରେ ସାଂସଦ ପ୍ରାର୍ଥୀ ସବୁଠୁ କମ୍ ଭୋଟ ପାଇଥିଲେ, ତାହେଲେ ମହାକାଳପଡ଼ାରେ କିଏ ଷଡ଼ଯନ୍ତ୍ର କରିଥିଲା? ଅରବିନ୍ଦ କହିଛନ୍ତି, ମୋ ନାଁରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ମୁଁ ଅନୁଭବ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି।